ମାମାକୁ ନୂଆ ଲୁକ୍ରେ ଦେଖନ୍ତୁ। ମ୍ୟାରେଜ୍ କଲା ପରେ ନୂଆ ଲୁକ୍ରେ ମାମାକୁ ଦେଖିନଥିବେ। ଆଉ ସମସ୍ତେ ଆଜି କେମିତି ଭୁବନେଶ୍ୱର ପଳେଇ ଆସିଛନ୍ତି। ସାନ ଝିଅ ଆସିଛି, ମାମା ଆସିଛି, ମାମାର ହଜବେଣ୍ଡ ଆସିଛି। ଦେଖନ୍ତୁ, ସମସ୍ତେ ଭୁବନେଶ୍ୱର ପଳେଇ ଆସିଛନ୍ତି। ଆଉ କ'ଣ ପାଇଁ ଆସିଛନ୍ତି, ଆପଣମାନେ ଭିଡ଼ିଓକୁ ଟୋଟାଲ୍ ଦେଖିଲା ପରେ ଜାଣିପାରିବେ ଆଗକୁ ଆମେ କ'ଣ ପାଇଁ ଆସିଛୁ, ଏବେ କୁଆଡ଼େ ଯାଉଛୁ। ଆମେ ବି ବାହାରିଲୁ, ବର୍ତ୍ତମାନ ଲଞ୍ଚ ପାଇଁ ଯିବୁ। ତ କେଉଁଠି ଲଞ୍ଚ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଜାଣିପାରିବେ। ବହୁତ ବଢ଼ିଆ ଜାଗାକୁ ଯାଉଛୁ, ଆପଣମାନଙ୍କ ସହିତ ପହଞ୍ଚିଲେ ସେୟାର କରିବି। ଚାଲି ଯାଉଛି, ତା ହଜବେଣ୍ଡ ବି ଆଗରେ ଯାଉଛନ୍ତି। ଆଉ ସେଠି ଆଗକୁ ଯାଉଛୁ, ଆଗକୁ ଓଲା ବୁକ୍ କରୁଛୁ, ସେଠୁ ଯିବୁ। ଆଉ ଦେଖନ୍ତୁ, ମାମା କେମିତି ଚାଲି ଚାଲି ପଛରେ ଆସୁଛି। ସିଏ ଆଉ ଆସିପାରୁନି, ଶାଢ଼ୀ ପିନ୍ଧିଛି ବୋଲି ଆଉ ଆସିପାରୁନି। ଦେଖନ୍ତୁ, ଜଙ୍ଗଲ ଭିଉ ଆସିକି ପହଞ୍ଚିଗଲୁ। ଖାଇବ ବୋଲି ବସିଛି। ମାମାକୁ ପୁରା ଭୋକ ଲାଗିଲାଣି, ତା ମନ ପୁରା ଝାଉଁଳିଗଲାଣି। ଆମେ ଏଠି ଲଞ୍ଚ ପାଇଁ ଆସିଛୁ ଜଙ୍ଗଲ ଭିଉ। ଆମେ ଦୁଇ ଭଉଣୀ ବସିଛୁ ଆଉ ମାମା ସେପଟେ ବସିଛି। ଜଙ୍ଗଲ ଭିଉ ବର୍ତ୍ତମାନ ଲଞ୍ଚ ପାଇଁ ଆମେ ଆସିଛୁ, ଏଠି ଲଞ୍ଚ କରିବୁ। ରାକେଶ ଶୁଣି ଖାଲି ଖାଉଛି ପିଉଛି। ଖାଲି ଦେଖ, ଏତେ ଗୁଡ଼ାଏ ଛାଡ଼ିଲା, ଖାଇପାରିଲାନି। ଏତେ ଗୁଡ଼ାଏ ସବୁ ମାଗିଲା ଖାଇବ ବୋଲି, କିନ୍ତୁ ଛାଡ଼ିଲାନି। କ'ଣ ହେଲା ଲୋ? ଯାହା ଖାଇଛୁ ସେ ସବୁ ଡାଇଜେସନ୍ ହେଇଯିବ, ପିଇଦେ। ମାନେ ଲଞ୍ଚ କଲା ପରେ ଏଠିକି ଆସିଛନ୍ତି ଡାଇଜେସନ୍ କରିବା ପାଇଁ, ରେଷ୍ଟ ନେଉଛନ୍ତି ଏଠି। ସାନ ଝିଅକୁ ଦେଖିଲେ ପୁରା ଦୟା ଲାଗୁଛି, ତା ଦୟାର ପାତ୍ରଟା ପରି ଦେଖାଯାଉଛି। ଆସ ଆସ ଆସ। ଦେଖନ୍ତୁ, ଏଇଟା ହେଉଛି ଜଙ୍ଗଲ ଭିଉ। ଜଙ୍ଗଲ ଭିଉରେ ବର୍ତ୍ତମାନ ଏଇଟା ହେଉଛି ପାର୍କଟା। ଦେଖନ୍ତୁ, ଜଙ୍ଗଲ ଭିଉ କେତେ ବଢ଼ିଆ ହୋଟେଲ, ଭଲ ରେଷ୍ଟୁରାଣ୍ଟଟା।
ଆପଣମାନେ ଥରେ ଆସନ୍ତୁ ଜଙ୍ଗଲ ଭ୍ୟୁ, ଖାଇବା ବି ବହୁତ ଟେଷ୍ଟି ଅଛି। ଦେଖନ୍ତୁ, ଖାଇବା ସରିଲା ପରେ ଏଠି ବୁଲିବା ପାଇଁ ବି ବହୁତ ବଢ଼ିଆ ହେଇଛି। ପାର୍କ ଟାଇପ୍ର କରୁଛନ୍ତି। ମାମା ହେରିକା ଏଠି ବୁଲୁଛନ୍ତି ସମସ୍ତେ। ଆମର ବର୍ତ୍ତମାନ ଲଞ୍ଚ ସରିଯାଇଛି ଜଙ୍ଗଲ ଭ୍ୟୁରେ। ଆମେ ଏବେ ମାର୍କେଟ ବିଲ୍ଡିଂ ବାହାରିବୁ।
ଦିଦି, ପଛକୁ ଆଣେ, ଦିଦି, ପଛକୁ ଆଣେ।